ନର୍ଲାରେ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଫିଟ୍ ଇଣ୍ଡିଆ ସାଇକେଲ ରେଲି। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ନର୍ଲାଠାରେ ନେହେରୁ ଯୁବ କେନ୍ଦ୍ର ଏବଂ ନର୍ଲା କଲେଜ ତଥା ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ କିପରି ଭାବରେ ନିଜର ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବା ଏବଂ ସାଇକେଲ ଚଳାଇ ନିଜ ଶରୀରକୁ ବିଭିନ୍ନ ରୋଗରୁ ମୁକ୍ତି ପାଇବା ତଥା ଫିଟ୍ ଇଣ୍ଡିଆ ଗୋ ଇଣ୍ଡିଆର ଜାତୀୟ ବାର୍ତ୍ତା ଲୋକଲୋଚନକୁ ଆଣିବାକୁ ଯାଇ ଏକ ସାଇକେଲ ରେଲି ମିଳିତ ଉଦ୍ୟମରେ କରିଥିଲେ। ଏ ସାଇକେଲ ରେଲି ନର୍ଲା ବ୍ଲକଠାରୁ ଆରମ୍ଭ କରି ନର୍ଲା ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ କରାଯାଇଥିଲା।
ଏଇଟା ଭାରତ ସରକାରଙ୍କର ଏକ ଅଭିନବ କାର୍ଯ୍ୟକ୍ରମ ଫିଟ୍ ଇଣ୍ଡିଆ। ନେହେରୁ ଯୁବା କେନ୍ଦ୍ର ମାଧ୍ୟମରେ ଆମେ କଲେଜ ଛାତ୍ରଛାତ୍ରୀ ଏବଂ ହାଇସ୍କୁଲର ଛାତ୍ରଛାତ୍ରୀ ତଥା ବ୍ଲକ ପ୍ରଶାସନ ଏବଂ ଥାନା ଅଧିକାରୀଙ୍କ ସହ ଆମେ ବ୍ଲକରୁ ବାହାରି ତହସିଲ ଅଫିସ ପର୍ଯ୍ୟନ୍ତ ଏକ ସାଇକେଲ ରାଲି କରିଥିଲୁ। ଏହି ରାଲିର ଉଦ୍ଦେଶ୍ୟ ହେଉଛି ଆମେ ଫିଟ୍ ଇଣ୍ଡିଆ ଏବଂ ନ୍ୟୁ ଇଣ୍ଡିଆର ଯେଉଁ ସ୍ୱପ୍ନକୁ ଭାରତ ସରକାର ଦେଖିଛନ୍ତି, ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାକୁ ଆମେ ସାକାର କରିବାକୁ ଯାଉଛୁ ଏବଂ ସମାଜକୁ ଏକ ବାର୍ତ୍ତା ପ୍ରଦାନ କରିବାକୁ ଯାଉଛୁ ଯେ ଆମେ ସାଇକେଲ ଚଲେଇକି କିଭଳି ଭାବରେ ନିରୋଗ ରହିବା, ତାହାର ଏକ ବାର୍ତ୍ତା ସମାଜକୁ ଯିବା ବୋଲି ମୋର ଆଶା।
ବଡି ଫିଟ୍ ରହିବା, ଯାହାଦ୍ୱାରା କି ବହୁତ ଗୁଡ଼ା ରୋଗ ହେଉଛି, ଯେନ୍ତାକି ମଧୁମେହ ବହୁତ ଗୁଡ଼ା ହେଉଛି, ଯାହାଦ୍ୱାରା କି ସେଇଟା କଣ୍ଟ୍ରୋଲ ହେଇପାରବା ଆଉ ସମସ୍ତେ ଫିଟ୍ ରହିପାରିବେ।
ଏଇଟା କୋଉଠାରୁ ବାହାର କଲେ?
ଏଇଟା ଆମେ ବ୍ଲକ ଅଫିସରୁ ଷ୍ଟାର୍ଟ କରିକିନା ଆମର ତହସିଲ ଅଫିସରେ ଏଣ୍ଡ କଲୁ।
ଏହି ର୍ୟାଲିରେ ନର୍ଲା ଥାନା ଆଇଆଇସି, ବ୍ଲକ ଡବ୍ଲ୍ୟୁଇଓ, କଲେଜ ଅଧ୍ୟାପକ, ହାଇସ୍କୁଲ ଶିକ୍ଷକ ଏବଂ ନର୍ଲା ସମାଜସେବୀ ଏହି ମହତ୍ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଆମ ର୍ୟାଲିଟା ଅର୍ଗାନାଇଜ୍ କରାହେଇଥିଲା ନେହେରୁ ଯୁବ କେନ୍ଦ୍ର ତାର ତରଫରୁ। ଆମେ ବ୍ଲକ ଅଫିସରୁ ତହସିଲ ଅଫିସ ପର୍ଯ୍ୟନ୍ତ ଆସିଛୁ ସାଇକେଲ ର୍ୟାଲିରେ। ଆମେ ସମାଜକୁ ଏହି ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସାଇକେଲିଂ ଦ୍ୱାରା ନିଜର ବଡି ଫିଟ୍ ରହୁଛି, କିଛି ବ୍ୟାୟାମ ହୋଇପାରୁଛି ଆମର। ସେକେଣ୍ଡ ପଏଣ୍ଟ ହେଲା, ଆମର ଯେଉଁ ଛୋଟ ଡିଷ୍ଟାନ୍ସ ଆମେ ବାଇକ୍ରେ କଭର୍ କରୁଛୁ, ଆମର କିଛି ପଲ୍ୟୁସନ୍ ଆମର କଣ୍ଟ୍ରୋଲ ହେଇଯାଉଛି ଏବଂ ଥାର୍ଡ଼ ହେଲା ଫାଇନାନ୍ସିଆଲି ଆମର କିଛି ଖର୍ଚ୍ଚ ବି ହେଉନି। ସାଇକେଲିଂ ଦ୍ୱାରା ନିଜର ବଡି ଫିଟ୍ ରହୁଛି ଏବଂ ଯଦି ଆମେ ଫିଟ୍ ରହିବା, ତାହେଲେ ଆମ ଦେଶ ଫିଟ୍ ରହିବ, India would be fit.
ଆପଣ କେଉଁ ସଂସ୍ଥା ଇଏ କରୁଛନ୍ତି ସାର୍ ଏଇଟା?
ମୁଁ ଅଛି ନର୍ଲା କଲେଜର। ଆମ କଲେଜରୁ 50 ଜଣ ଖଣ୍ଡେ ଭଲେଣ୍ଟିୟର ଆସିକି ସାଇକେଲ ର୍ୟାଲିରେ ଯୋଗଦାନ କରିଛନ୍ତି।
ନର୍ଲାରୁ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।